ଆଜି ଡେଲାଙ୍ଗ ବ୍ଲକର 17 ନମ୍ବର ଜୋନ୍ର, 17 ନମ୍ବର ଜୋନ୍ରେ ଥିବା ସମସ୍ତ ପଞ୍ଚାୟତର ମୁରବୀମାନେ, ଗୁରୁଜନମାନେ ଏବଂ ମାଆମାନେ ଉପସ୍ଥିତ ହୋଇଥିଲେ, ଏକଜୁଟ ହୋଇଥିଲେ ଏବଂ ଲକ୍ଷ୍ୟ ଗୋଟିଏ, ନବୀନ ବାବୁଙ୍କର ନେତୃତ୍ୱରେ ବିଜୁ ଜନତା ଦଳର ସଂଗଠନକୁ କେମିତି ପୁନର୍ବାର ସଂଗଠିତ କରିବା ଏବଂ ନିଜ ଭିତରେ ଥିବା ମାନ ଅଭିମାନକୁ ଭୁଲି ଦଳର ସଂଗଠନ ପାଇଁ କାର୍ଯ୍ୟ କରିବା, ସମସ୍ତେ ଏକାଠି ହେବା। ଏବଂ ଧନ୍ୟବାଦ ଦେବି ସମସ୍ତ ବିଜୁ ପରିବାରର ମୁରବୀମାନଙ୍କୁ, ଗୁରୁଜନମାନଙ୍କୁ, ଯୁବକ ସାଥୀମାନଙ୍କୁ, ମାଆମାନଙ୍କୁ। ସମସ୍ତେ ଆଜି ଏତେ ଟାଣ ଖରାରେ ମଧ୍ୟ ଆଜି ତାଙ୍କର ବହୁମୂଲ୍ୟ ସମୟ ଦେଇଛନ୍ତି। ଧନ୍ୟବାଦ ଦେବି ଆମର ସମସ୍ତଙ୍କର ମୁରବୀ ବୈରାଗୀ ଜେନା ମହୋଦୟଙ୍କୁ, ଯାହାଙ୍କର ନେତୃତ୍ୱରେ ଆଜି ଏଇ 17 ନମ୍ବର ଜୋନ୍ର ବୈଠକ ଅନୁଷ୍ଠିତ ହୋଇଥିଲା। ଏବଂ ସମସ୍ତଙ୍କର ଲକ୍ଷ୍ୟ ସେଇଆ, ଆଉ କିଛି ଦିନ ରହିଲା ପଞ୍ଚାୟତ ଇଲେକ୍ସନ୍, ଆର ବର୍ଷକୁ ଡିସେମ୍ବର ମାସ ପାଖାପାଖି ପଞ୍ଚାୟତ ଇଲେକ୍ସନ୍ ବିଗୁଲ ବାଜିବ। ଏବେଠୁ ଆମକୁ ସଂଗଠନକୁ ମଜବୁତ କରିବା ପାଇଁ ସମସ୍ତଙ୍କୁ ଏକଜୁଟ ହେଇକି କାର୍ଯ୍ୟ କରିବା ପାଇଁ ପଡ଼ିବ। ଏବେ ଜୋନ୍ ସ୍ତରୀୟ ବୈଠକ ଜାରି ରହିଛି, ତା ପରବର୍ତ୍ତୀ ସମୟରେ ପଞ୍ଚାୟତ ସ୍ତରୀୟ ବୈଠକ ହେବ ଏବଂ ତାପରେ ୱାର୍ଡ଼ ସ୍ତରୀୟ ହେବ। ଲକ୍ଷ୍ୟ ସେଇଆ, ଗ୍ରାସରୁଟ୍ ଲେବୁଲରୁ ସଂଗଠନକୁ ମଜବୁତ କରିବା ପାଇଁ ହେଲେ ସମସ୍ତଙ୍କୁ ଏକଜୁଟ ହେବା ପାଇଁ ପଡ଼ିବ ଏବଂ ସେଇ ଲକ୍ଷ୍ୟରେ ସମସ୍ତେ ଆଜି ଶପଥ ମଧ୍ୟ କରିଛନ୍ତି। ଆମେ ପୁନର୍ବାର ବିଜୁ ଜନତା ଦଳର ଗଡ଼କୁ ମଜବୁତ କରିବା ପାଇଁ ଡେଲାଙ୍ଗ ପିପିଲି ନିର୍ବାଚନ ମଣ୍ଡଳୀର ସମସ୍ତେ ବିଜୁ ଜନତା ଦଳର କର୍ମୀମାନେ ଏକଜୁଟ ହେବା। ଆଜି ସମସ୍ତଙ୍କୁ ହୃଦୟରୁ ଆଉଥରେ ପୁନର୍ବାର ଧନ୍ୟବାଦ।
ନାଇଁ, ପୁରୀ ଜିଲ୍ଲାରେ ତ ସାରା ଓଡ଼ିଶାରେ ବିଜୁ ଜନତା ଦଳର ସାଙ୍ଗଠନିକ ଦାୟିତ୍ୱ ଚାଲିଛି। ମୋତେ ପୁରୀ ଜିଲ୍ଲା ଦାୟିତ୍ୱ ଦେଇଛନ୍ତି। ତେଣୁ ବିଶେଷ ଭାବେ ଡେଲାଙ୍ଗ ପିପିଲିର ରୁଦ୍ର ମହାରଥୀଙ୍କ ନେତୃତ୍ୱରେ ସଂଗଠନ ପଞ୍ଚାୟତ ସ୍ତରରେ, ବ୍ଲକ ସ୍ତରରେ ଚାଲିବା ପାଇଁ ମଧ୍ୟ ବିଜୁ ଜନତା ଦଳର ନିର୍ଦ୍ଦେଶ ଅଛି। ସେଇଥିପାଇଁ ଆଜି 17 ନମ୍ବର ଜୋନ୍ର ଆଜି ଏକ ସାଙ୍ଗଠନିକ ବୈଠକ ଡକାଯାଇଥିଲା। ପଞ୍ଚାୟତ ସମିତିର ମେମ୍ବର, ସରପଞ୍ଚ, ହାରିବା ଜିତିବା ଏବଂ ପୁରୁଣା କର୍ମୀମାନଙ୍କୁ ଡକାଯାଇ ଆଜି 7ଟି ପଞ୍ଚାୟତର ଆଜି ସାଙ୍ଗଠନିକ ଦାୟିତ୍ୱ ସମ୍ପୂର୍ଣ୍ଣ ହୋଇଛି। ପ୍ରଥମେ ଧାନକେରା, ଅଭୟମୁଖୀ, ଗୁଆଳିପଡ଼ା, ଶ୍ରୀପୁରୁଷୋତ୍ତମପୁର, ରେଞ୍ଚ, ଜେନାପୁର, ବେରବୋଇ, 7ଟା ଯାକି ପଞ୍ଚାୟତର ଆଜି ବୈଠକ ଏବଂ ସଭାପତି ସବୁ ଚୟନ କରାଯାଇଛି। ବିଜେଡ଼ି ମନକୁ ମନ ଏଠି ଜିତିବ, ପରିଶ୍ରମ ପଡ଼ୁନି। ଆଜି ଏ ବୈଠକରୁ ଜଣାପଡ଼ିଗଲା ଗୋଟେ ଅପରାଜକ ଜିତା ସରକାର ଆଜି ବିଜେପି ଯେଉଁ ଆସିଛି, ସେ 9 ମାସରେ ଖତମ ହେଇଗଲାଣି। ଓଡ଼ିଶାରେ ତାଙ୍କର ସ୍ଥାନ କେଉଁଠି ନାହିଁ। ଆଉ ଡେଲାଙ୍ଗ ପିପିଲି ତ ଗୋଟେ ବିଜେଡ଼ିର ଗଡ଼ ଥିଲା। ମା ମାନେ ଟିକେ ସୁଭଦ୍ରା ଆଡ଼ିକି ଢଳିକିରି କ୍ଷତିରେ ଆମେ ପହଞ୍ଚୁ, ଆଉ ନହେଲେ କାରଣ କିଛି ନାହିଁ।